କାଦୁଅ ବର୍ଷା ଦିନ ହଉଛି, ଚାରିଆଡ଼େ ଖାଲି ପଚର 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 ପଚର।
ବା ଏ ବା, ଏ ମୋର ମାକୁ କହ ତ ସେ ଜାମା ପେଟା ଗୁଡ଼ା ଭରିଦବ ଜାଣ, ମୁଁ କାଲି ଗୁଜୁରାଟ ପଳେଇବି।
ହେଲେ ପଇସା?
ପଇସା ବା ତୋତେ ସବୁ ଆଣି ଗୁଜୁରାଟରୁ ଦେଇଥିଲି, ଫେର ଆଉ ମୁଁ ନୁକ ମାଇପକୁ ମାଗିବି? ହଁ।
ମାଗିବୁ ଯଦି ଗୋଟେ କାମ କର, ମୋର ଲାଗି ହାଣ୍ଡିଆ ଲାଗି ନା 20 ଟଙ୍କା ମାଗିଯିବୁ।
ବା କିସ କହିଲୁ ବା, ବୁଝିପାରିଲିନି।
ମୋର ପାଖରୁ କିଏ ଆସିବ? ଆଉ ଦେଇଥିଲୁ ସେ ପଇସା ଆଉ ଅଛି ନା କିସ? ଗୋଟେ କାମ କର, 2 ଦିନ ପରେ ମାଲିକ ମୋର ପଇସା ଦବ କହିଛି, ଆଉ ତାପରେ ଦେଖିବା।
ବେ ହରି ଗୁରୁବା ପୂର୍ବା ଶୁକ୍ରା ସବୁ କାଲି ଯିବେ, ମୁଁ କିସ ଫେର 2 ଦିନ ପରେ ଯିମି? ହଁ।
ତାହେଲେ ଗୋଟେ କାମ କର, ଆମର ସେ ହୀରାଟାକୁ ବିକିଦେ।
Hey, hey, भाई, निकल साला, तेरा गहना डायमंड क्या है, निकाल निकाल। भाई, गहना डायमंड कहाँ है, निकाल निकाल साले निकाल।
ଏଇ ଇଏ କିସ ଦହିମଣ୍ଡ ଫଇମଣ୍ଡ କହୁଛୁ?
ବେ ବା, ତୁ ଜାଣିନି ବେ।
ହେଁ?
ସିଏ ହିନ୍ଦୀର କହୁଛି।
ହଁ।
ଡାଇମଣ୍ଡ ମାନେ ହାଣ୍ଡିଆ ମାଗୁଛି।
ତୁ କେରେ କଣ ଜାଣିଲୁ?
ବେ ମୁଁ ଗୁଜୁରାଟରେ ଅଛି ନା, ସବୁ ଶିଖିଛି, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ତାମିଲ, ବଙ୍ଗାଳୀ ସବୁ ଭାଷା ମୁଁ ଜାଣେ ବେ।
ए साला, मैं क्या कही, तुम क्या कही? अबे साला, तेरे अलमीरा में जो हीरा है, हीरा निकाल निकाल साला।
ଆଲମିରା କିଠୁ ଆସିବ ବେ?
ବେ ବା, ସେ ବାକ୍ସ କହୁଛୁ ବେ।
ଓ ବାକ୍ସ, ବାକ୍ସ ଅଛି, ପୁଣି ହୀରା ନାହିଁ।
ए, तेरे बैग बुरा कहाँ पे है, निकाल।
ସେଠି ବି ନାହିଁ।
ए, बोलेगा नहीं तो मार दूंगा तेरे को।
ବେ ବେ ର ବେ ର ବେ ର ବେ, ମୁଁ କହୁଛି ର ବେ, ସେଟା ଆମର ଗୁହାଳରେ ବନ୍ଧା ହେଇଛି।
बाधा जी माने?
ସିଏ ମୋ ମାଇଛଳେଇ କଥା କହୁଛି ବେ।
मतलब तू साला सकल वाला जो हीरा के बारे में बोल रहा था वो साला बकरी है?
ହୀରା ହୀରା।
हीरा है साला।
ହୀରା।
साला 10,000 रुपया खर्चा किया, साला बंदूक चाकू फाकू लगे सब बर्बाद हो गया।
ବା ଶଳା।
কাকা, ও কাকা, কাকা, ও কাকা, সমরাই কোথায় গেল? তাড়াতাড়ি ডাকুন।
ତାଡ଼ାତାଡ଼ି କିସ କହୁଛୁ ବେ? ଗଛ ଫଛ ଲଗେଇବୁ ନା କା?
আরে না কাকা, আমি গুজরাট যাব, তাড়াতাড়ি ডাকুন সমরাইকো।
ସେଇ କଥାଟା କହୁନୁ। ଏଇ ତ ଦେଖ ସମୟ ହେଇଗଲା।
ବେ ମାଇଟି, ତୁ କେତେବେଳେ ଆଇଲୁ ବେ? ଟିକେ ରହ, ବ୍ୟାଗଟା ନେଇକି ଆସେ।
ତାଡ଼ାତାଡ଼ି ଆସ, ତାଡ଼ାତାଡ଼ି ଆସ। ଫିର ଶଳା କହିଲାଣି ତାଡ଼ାତାଡ଼ି।
ବେ ବା, ସିଏ ବଙ୍ଗାଳୀ ଭାଷାରେ କହୁଛି, ତାଡ଼ାତାଡ଼ି ମାନେ ଜଲ୍ଦି ଆସତେ କହୁଛି।
ସେଇ କଥା କହୁନୁ।
ହଁ, ଚଲ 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 ଚଲ।
ଆଚ୍ଛା, ଦେଖି କରି ଯିବୁ। ଏ ଦେଖି କରି ଯିବୁ ଭାଇ।
ଏ ବା, ହଁ।
ସମରାଇ, ଦେଖି କରି ଯିବୁ।
ମଉସା, ମଉସା, ଲେକା ମଉସା ଘରେ ଅଛନ୍ତି?
ହଁ ହଁ ଯାଉଛି ଭାଇ। କିସ ହେଇଛି ଟୁନା ଝିଅ?
ମଉସା, ଆପଣଙ୍କୁ eKYC କରିବା ପାଇଁ ପଡିବ।
ଏ ସେଟା କିସ ବେ?
ଆରେ ମଉସା, ସରକାର ଲାଗୁ କରିଛନ୍ତି ରେସନ କାର୍ଡ ଅପଡେଟ ପାଇଁ ଘରର ସବୁ ଲୋକକୁ eKYC କରିବା ପାଇଁ ପଡିବ।
ହେ ନାଇଁ, ଆମର ସମରାଇ ଯେ ଘରେ ନାହିଁ।
କୋଉଠି ସିଏ?
ସେ 2 ଦିନ ହବ ଗୁଜୁରାଟ ଯାଇଛି।
ତାଙ୍କୁ ଆସିବା ପାଇଁ କୁହନ୍ତୁ।
ତୋ କଥାରେ ନା କିସ? ତୁ କହିବୁ ଆସିଯିବୁ, ତୋ ଟିକଟ ପଇସା ତୁ ଦବୁ ନା କିସ? ହଁ।
ନହେଲେ ତାଙ୍କ ନାମ ଯୋଉ ରେସନ କାର୍ଡରୁ କାଟିଯିବ।
କାଟିଦବୁ। କାଟ ତ ଦେଖି। ତୁ ଜାଣିନୁ ଆମର ଲୋକମାନଙ୍କୁ କାଣ୍ଡ ତୀର ମାରିଦେବେ ଯେ ମରିଯିବୁ।
ଓହୋ ମଉସା, ମୁଁ କଣ କାଟିବି, ସରକାର କାଟିଦେବେ।
ସରକାର? ସରକାର ଆମ ଲୋକ ବେ। ତୁ ଯା ଯା ଯା, ମୁଁ ମୋର କାଲି କଥା ହେଇଯିବି। ତୁ ଯା, ତୁ ଯା। ପଇଲା ସରକାର, ସରକାର ଆମ ଲୋକଟା।
ତୁମ ନାମ?
ଏ କୁନା ଝିଅ, ସେ ମୁଖ୍ୟମନ୍ତ୍ରୀ ନମ୍ବରଟା ମତେ ଦେ।
ତାଙ୍କ ନମ୍ବର ମୁଁ କୋଉଠୁ ଆଣିବି?
ମୁଁ ଜାଣେନି ସେ କଥା, ମତେ ନମ୍ବର ଦେ।
ଯାଅ, ସେଇଠି ଟୋଲ ଫ୍ରି ନମ୍ବର ଅଛି, କଲ୍ କରିବ।
ଠିକ ଅଛି। ହ୍ୟାଲୋ ହ୍ୟାଲୋ, ଏ ତୁ ଆମର ସରକାର କହୁଛୁ ତ? ଆମର ଲୋକଟା କହୁଛୁ ତ? ଏ ମାଝି କହୁଛୁ ତ? ଓ ମାଝି, ଏ ମୁଁ ଲେକା ହାଁସଦା କହୁଛି, ଲେକା ହାଁସଦା ରେ, ବୁଝିପାରୁନୁ? ଏଡ଼ିକି ଏଡ଼ିକି ପିନ୍ଧିକି ଏଡ଼ି ଏଡ଼ି ମୂଷା ମାରୁଥିଲା ଆମର ଦି ଜଣ, ବୁଝିପାରୁନୁ? ତୁ ମୋର ସାଙ୍ଗଟା ହେଇକି ଏତେ ଜଲ୍ଦି ଭୁଲି ଗଲୁ। ଓ ବଡ ଲୋକ ହେଇଗଲୁ ନା? ଏ କଥା କଣ କି, ଏ ଯେ କୁନା ଝିଅ ରଶ୍ମି, ସେ କିସ କହୁଛି ଆମର ସମରାଇର କାଟିକି ଦବ ଏ ରେସନ କାର୍ଡ ବେ। ମୁଁ ଲେକା କହୁଛି, ବୁଝିପାରୁନୁ ତୁ? ତୋର ଛୁଆ ବେଳର ସାଙ୍ଗ। ହଁ, ବୁଝୁଛୁ ତ? ତୁ ନା ବୁଝୁଛୁ ନା ଖାଲି ଗୋ ଗୋ କରୁଛୁ କଣ? ତୁ ଗୋଟେ କାମ କର, ଇଏ କିସ କହୁଛି ମୋର ସମୟର କାଟି ଦବ। ଗୋଟେ କାମ କର, ସନ୍ଧ୍ୟା ସୁଦ୍ଧା ମତେ ବୁଝିକି ଚିଠି କର। ବୁଝିପାରିଲୁ ତ? ଏବେ ବୁଝିଲା, ବୁଝ ମୋର କଥାଟା ବୁଝି ଦେଇଥିବୁ, ବୁଝିଲୁ? ଆସିଛି, ରଖିଲି। ଏବେ ବୁଝିଲା, ଦେଖିଲୁ?
ରାସନ କାର୍ଡ ଧାରୀଙ୍କ ପାଇଁ ଏଇ ଖବର କି ଯଦି ଆପଣ eKYC update କରି ନାହାନ୍ତି, ତାହେଲେ ଏଥିପାଇଁ କୌଣସି ସମୟ ସୀମା ନାହିଁ ଏବଂ ମାସେ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡଟି କଟିବ ନାହିଁ। ଏ କଥା କହୁଛନ୍ତି ମନ୍ତ୍ରୀ।
ଆଉ ସେଇ ଦିନଠୁ eKYC ଝାମେଲା ଖତମ।
ଆଚ୍ଛା, ୟା ଭିତରେ ଏତେ କଥା ହେଇଗଲାଣି, କାହିଁକି ମୁଁ ଜାଣିପାରୁନି, ତୁ କେରକମ ଜାଣିଲୁ?
ତୁ ତ ଯେଠି ମୁଁ ସେଇଠି, ମୁଁ କେମିତି ଜାଣିବି?
ମାନେ ଏତେ ସମୟ ଯେ କଥାଟା କହୁଥିଲି ସେଟା ସବୁ ଗପ ଥିଲା କି?
ଗପ ନୁହଁ, ଡାହା ମିଛ।
ସୁବାସିଆ, ଏ ସୁବାସିଆ, ର ର ର, ଏ।